ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସବୁ କେନ୍ତା ଅଛ? I Hope ସବୁ ଖୁବ୍ ବଢ଼ିଆ ଥିବ, ଖୁବ୍ ମସ୍ତ ଥିବ, ବିନ୍ଦାସ ଥିବ। ଆମେ ବି ବିନ୍ଦାସ ଅଛୁ। ତ ଦେଖ, ଏଇଟା ନେଇକି ମୁଇଁ ମାର୍କେଟ ଯାଇଥିଲି ଆରୁ ମନ୍ଦିର ଯାଇଥିଲି। ତ ଆଜି ହଉଛେ ଭବାନୀପାଟଣାର ସଣ୍ଡେ ମାର୍କେଟ ବସି। ତ ସେନେ ତୁନ୍ ଶାଗ ମାନେ ବହୁତ ସୁନ୍ଦର ସୁନ୍ଦରଟା ମିଲ୍ସି, ବହୁତ ବେଶୀ ରେଟ୍ ନେ ମିଲ୍ସି। ଓକେ, ତ ସେତେ ଆସିଲା ବେଳକେ ମୁଇଁ ମୋର୍ ପିଲାକେ ବି ଆନିକରି ଆସିଲି। ଦେଖ, ମୁଇଁ ଆଜି ଗୋଟେ ରେସିପି ସେୟାର କରବାକେ ଯାଉଛେ ଦହି ପଖାଳ ସାଙ୍ଗେ, ଗୋଟେ ନେଇ ବହୁତ ଜ୍ୟାଦା। ତ ଏଇଟା ମୁଇଁ ଘିନି ଆଣିଛେ କରଡି, ଯେନ୍ଟାକି ସିଜନ୍ରେ ଖୁବ୍ ବଢ଼ିଆ ବାହାରିସି, ଖୁବ୍ ବେଶୀ ବାହାରିସି। ଆରୁ ଏନ୍ତା ମାସେ ଯଦି କରଡି ନି ଖାଇଲେ ନି କାହାକେ କେନ୍ତା ଯେ ମତେ ତ ଭଲ୍ ନି ଲାଗେ। ଆରୁ ମୋର୍ ଫେଭରେଟ୍ ହଉଛେ କରଡି। ଆରୁ ଗୋଟେ ହେଇସି ବଡା ବୋଲିକରି, ସେଟା ବି ଖୁବ୍ ଭଲ୍ ଲାଗ୍ସି। କରଡିକେ ଆଣିଲି, ଦେଖ, ଧୁଇ ଧୁଆ ଦେଲି। ଆରୁ କାଁଜେ ସେମାନେ କାଟଲା ତ କେନ୍ତା କାଟିଛନ୍, କେନ୍ତା କରି ନାଇଁ, ତ ସେଥିରୁ ଭଲ୍ କରି ଧୁଇ କରି ତାପରେ ନେଇକେ ତାକେ ସିଝାମା। ତ ଦେଖ, ସକାଲୁ ଉଠଲି, ମୋର୍ ପିଲା ଛୁଆର୍ କାମ୍ କୁମାର କଲି, ଛୁଆମାନକେ ସ୍କୁଲ ଛାଡ଼ି ନେଲି। ତାପରେ ଘରର କାମ ଯେତେ ଥିସି ସବୁ କିଛି କଲି। ତାପରେ ମୁଇଁ ମାର୍କେଟିଂ କଲି। ମାର୍କେଟରେ ତୁନ୍ ଶାଗ ମାନେ ଖୁବ୍ ହେଇଛେ, ହେଲେ ମୁଇଁ କିଛି ବି ନି ଦେଖାବାର୍। ତ ଦେଖ, ଧୁଇ ଧୁଆ କରି ସିଝେଇ ଦେଲି। ତାପରେ ଆଣିଥିଲି ଛତି। ତ ମୁଇଁ ଶାଢ଼ୀ ସୁଢ଼ାକେ ଚେଞ୍ଜ କରିଦେଲି ଆରୁ ରନ୍ଧାବଢ଼ା କରବି, କାହିଁକି ମୁଇଁ ଶାଢ଼ୀ ପିନ୍ଧିକି ରାନ୍ଧି ବିଲକୁଲ ବି ନି ପାରେ। ତ ସେଟା ତାପରେ ଛତି ବି ଆଣିଥିଲି। ଛତି ହଉଛେ ଖୁବ୍ ରେଟ୍। ଏଇଟା ନେଇକେ ଗୁଟେ ପାଉକେ 100 ଟଙ୍କା, 100 ଟଙ୍କା ଦେଲି। ଆରୁ ସରଲା ବେଲକର୍ ଛତି ଭଳିଆ ଦିଶୁଛେ, ହେଲେ ଛତି ଭଲ୍ ଥିଲା, ଦେଶୀ ଛତି। ଆରୁ ଗାଁ ଘରେ ଯେନ୍ ପୁଆଲ୍ ନେ ପାଚଲା ଏଇଟା ହେଲା ଛତି, ତ ତାକେ ବି ନିକେ ଭଲ୍ କରି ଧୁଇବାକେ ପଡ଼୍ସି, ନେଇ ହେଲେ ଆଜିକାଲି କିଡ଼ା କୁଡ଼ି ଯାଇ ତେଇ ସବୁ କିଛି ରହିସି କିନି ବର୍ଷା ମାସ ଯେ। ଦେଖ, ପାଏ ଛତି କେତେ ହେଲା। ତ ତାର୍ ଲାଗି ସୁର୍ଷୋ ବଟା ମସଲା ଗୋଟେ ସୁନ୍ଦରଟା ତିଆରି କଲି। ଆର୍ ଏଇଟା ନିକେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଲି। ତ କଲା ପରେ କାଁ ଯେନ ଦେଖ, ଏକରେ ତ ଛତୁ ନେ ବି ସୁର୍ଷୋ ବଟା ଲାଗ୍ସି, ତାପରେ କଡିନେ ବି ସୁର୍ଷୋ ବଟା ଲାଗ୍ସି। ତ ମୁଇଁ ତାପରେ କାଣା କଲି, ସେନେ ସେ କଢ଼େଇନେ ଏକା କଡି ସିଝିଗଲା ପରେ ତାପରେ ତେଲ୍ ଦେଇଦେଲି, ସୁର୍ଷୋ ଦେଲି, ତାପରେ ହିଙ୍ଗ ବି ଦେଲି। ତାପରେ ସୁର୍ଷୋ ବଟା ଦେଇକରି ତାପରେ ଛତିକେ ଟିକେ ଦେଇକରି ଭାଜିଦେଲି। ଛତି କଡି ରନ୍ଧା କାହାକେ କେନ୍ତା ଲାଗ୍ସି କମେଣ୍ଟରେ ନିଶ୍ଚୟ କହିବେ। କିଏ କିଏ ଏନ୍ତା ବନେଇକରି ଖାଇଛନ୍, ସେମାନେ ବି କମେଣ୍ଟରେ ନିଶ୍ଚୟ କହିବେ। ତ ଦେଖ, ତାପରେ ନେଇକେ ଗୁରସ୍ ଦେଇଦେଲି। ଗୁରସ୍ ଦେଇଦେଲା ପରେ ଆର୍ ଦୁଇ ତିନି ଗୁଣା ଅଧିକା ଟେଷ୍ଟ ବଢ଼ିଯାଏସି। କାହାକେ କେନ୍ତା ଯେ ମତେ ତ ଖୁବ୍ ଇଚ୍ଛା ଲାଗ୍ସି ଏନ୍ତାଟା, ଆର୍ ମୁଇଁ ଖୁବ୍ ଖାଇସି। ତାପରେ ଯେନ୍ ଛତିକେ ଆଣିଥିଲି, ମୁଇଁ ନି ରାନ୍ଧେ ବୋଇଲି, ଆର୍ ତାକେ ନେଇକେ ଏଇଟା ସୁର୍ଷୋ ବଟା, ନୁନ୍ ଆରୁ ଯେନ୍ଟାକି ଚୁନା ଗୁଣ୍ଡ ଦେଇକରି ଭାଜିଦେଲି। ତାପରେ ତାୱାରେ ନେଇକେ ତେଲ୍ ଟିକେ ଦେଲି ଆର୍ ଢେର୍ ସାରା ମୁଇଁ ସୁର୍ଷୋ ଦେଇ ଦେଇକରି ତାକେ ଦେଖ, ଚକେଲ ପିଠା ଭଳିଆ ମୁଇଁ ଉତ୍କେଇ ଦଉଛେଁ। ତ ଏନ୍ତା କରି ନିକେ ବାସି ପଖାଲ୍ କି ଡିବି ପଖାଲ୍ କି ଦହି ପଖାଲ୍ ନେ ଖାଇବାକେ ନାଇଁ କହନା। ତ ମୁଇଁ ଖୁବ୍ ଗୁଦା ଜିନିଷ୍ ଭାଜ୍ଲି। ଦେଖ, କଦଲୀ ଭଜା ଭାଜ୍ଲି, ବାଇଗଣ ଭାଜ୍ଲି, ମାଖନ୍ ଫୁଲ୍ ଭଜା ଭାଜ୍ଲି। ହେଲେ ସବୁ ଭଜା କେତେ ଦେଖଉଥିବି ବୋଇଲି ଆର୍ ନେଇ ଦେଖି କୁରକୁଡ଼ ବି ଭାଜିଛେଁ, ଆମ୍ ବି କାଟିଛେଁ ଦେଖ, ଆର୍ ପାପଡ଼ ବି ଗାଁ ଘରେ ହାତେ ବନାଲା ପାପଡ଼। ଆରୁ ଦେଖ, କଡି ଛତି ତରକାରୀ, ହାଏ ହାଏ, ନେଇ କହନା ଯେନ୍ତା ଲାଗୁଛେ। ମୁଇଁ କଥା କହି କହି ମୋର୍ ଟୁଡ଼େ ଲାଲ ବାହାରୁଛେ। ସବୁ ଟିକେ ଟିକେ ଟେଷ୍ଟ କରି କହୁଛେ କେନ୍ଟା କେନ୍ତା ଲାଗୁଛେ। ଆର୍ ଏଇଟା ନାଇଟି ଏଥିର୍ଲାଗି ପାଲିଲୁ, ସେଟା ନେଇକେ ପାଏନ୍ ଭିଜି ଯାଇଥିଲା। କାମ୍ କବାର୍ କରୁ କରୁ ନିକେ ମୁଇଁ ପାଏନ୍ ଫୁଇନା ମାରିଲାକେ ଟିକେ ଭିଜିଗଲା, ତ ହେଥିର୍ ଲାଗି ଏଟାକେ ଚେଞ୍ଜ କଲି ଆରୁ ଇ ନାଇଟି ପିନ୍ଧିକରି ମୁଇଁ ଖାଉଛେ। ତ ଇଟା ଥିଲା ମୋର୍ ଗୋଟେ ଛୋଟ ବ୍ଲଗ୍। ଆଶା କରୁଛେ କି ସବକେ ଖୁବ୍ ଭଲ୍ ଲାଗିଥିବା ଆଜି ରେସିପି ବ୍ଲଗ୍। ତ ଏନ୍ତା ଯଦି ରେସିପି ବ୍ଲଗ୍ ଦେଖବାକେ ଚାହୁଁଛ, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ like, share, comment and subscribe କରିବା ବିଲକୁଲ ନାଇଁ ଭୁଲବେ। ଫିର୍ ମିଲବା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତେବେଳେ ଜୟ ଜଗନ୍ନାଥ, ବାଏ ବାଏ।